ଆଜି ଆମ ପାଖରେ ମାଓଇଷ୍ଟ ପାର୍ଟିର ଯେଉଁ ଦୁଇଟା ସକ୍ରିୟ ସଦସ୍ୟ ଆତ୍ମସମର୍ପଣ କରିଛନ୍ତି। କାହ୍ନା ଯେଉଁ ଅଛି, ସେ ACM ଭାବରେ କାମ କରୁଥିଲା, ସେ ଆମର କାଲିମେଳା ନିବାସୀ ଅଛନ୍ତି। ଆଉ ଦୁସରା ଯେଉଁ ଅଛନ୍ତି ଲାକେ ପୁନେମ, ସେ ଛତିଶଗଡ଼ ନିବାସୀ ଅଛନ୍ତି, ସେ ବି ପାର୍ଟି ସଦସ୍ୟ ଭାବରେ କାମ କରୁଥିଲା। ଆମ ଉପରେ 4 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। और जो ଲାକେ जो ଅଛି, ସେ ପାର୍ଟି ସଦସ୍ୟ ଭାବରେ କାମ କରୁଥିଲା, ତାର ହିଁ 2 ଲକ୍ଷର ଇନାମ ଥିଲା। ସେମାନେ ଦେଖିଲେ କି ଯେଉଁ ଗୁରୁପ୍ରିୟା ସେତୁ ହେଲା ପରେ ସେ ଅଞ୍ଚଳରେ ଯେମିତି ବିକାଶ ହେଉଛି, ତଥାପି ସେ ବିକାଶକୁ ହିଁ ଏବେ ପାର୍ଟି ବିରୋଧ କରୁଛି। ତାର ଉଦାହରଣ ମାନେ ଯେଉଁ ଜଡ଼ାମ୍ବୋରେ ଘଟଣା ହେଇଥିଲା, ସେ ଦେଖିକି ତାଙ୍କୁ ବହୁତ ଖରାପ ଲାଗିଲା କି ଏତେ ଦିନ ପାର୍ଟିକୁ ଆମର ନିରୀହ ଆଦିବାସୀମାନେ ସପୋର୍ଟ କରିଥିଲେ, ଲେକିନ ଏବେ ଯେତେବେଳେ ସେମାନେ ଚାହୁଁଛନ୍ତି ସେ ଏରିଆର ବିକାଶ ହେବ, ମାଓଇଷ୍ଟ ମାନେ ଯେଉଁ ଲିଡର ନେତା ଲୋକ ଯେଉଁ ଅଛନ୍ତି, ସେମାନେ ତାଙ୍କୁ ଅପୋଜ କରିଛନ୍ତି। ଅନରେବଲ ମୁଖ୍ୟମନ୍ତ୍ରୀ ଅଛନ୍ତି, ତଥାପି DGP sir ଯେଉଁ ଅଛନ୍ତି, ତାଙ୍କ ଅପିଲ କରୁଛନ୍ତି କି ଯେଉଁ ମାଓଇଷ୍ଟ ପାର୍ଟିରେ ଯେଉଁ ଏବେ ନକ୍ସଲମାନେ ଅଛନ୍ତି, ତାଙ୍କେ ହିଂସାର ରାସ୍ତା ଛାଡ଼ିକେ ମୁଖ୍ୟ ସ୍ରୋତରେ ଆସିକେ ଆମର ଯେଉଁ ବିକାଶର ଯେଉଁ ଧାରା ଅଛି, ତାର ଗୋଟେ ପାର୍ଟ ହେଇକେ ସାମିଲ ହୁଅନ୍ତୁ। ସେ ଦେଖିକେ ବି, ସେ ଅପିଲକୁ ଦେଖିକେ, ଅନୁରୋଧ ଦେଖିକେ ବି ସେମାନେ ସରେଣ୍ଡର କରିଛନ୍ତି।